ବଡ଼ ଧରଣର ଟିଡିଏସ୍ ଠକେଇର ପର୍ଦ୍ଦାଫାଶ। ହରିୟାଣାର ଜଣେ 28 ବର୍ଷୀୟ ଯୁବକ ନୀରଜ ସିଂଲାକୁ ଗିରଫ କଲା ଇଓଡବ୍ଲ୍ୟୁ। ଫରିଦାବାଦ ଜେଏମ୍ଏଫ୍ସିରେ ହାଜର କରି ରିମାଣ୍ଡରେ ଅଣାଯାଇଛି ତାକୁ। ନୀରଜ ସିଂଲାକୁ 3 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ଭୁବନେଶ୍ୱର ଆଣିଛି ଇଓଡବ୍ଲ୍ୟୁ। ତିନିଟି ନକଲି କମ୍ପାନୀ କରି ସାରା ଦେଶରେ ଟିଡିଏସ୍ ଠକେଇ କରିଥିଲା ଅଭିଯୁକ୍ତ। ଠକେଇରେ ସରକାରଙ୍କ କୋଟି କୋଟି ଟଙ୍କାର ରାଜସ୍ୱ ହାନି ହୋଇଛି। ନୀରଜ ଦେଶବ୍ୟାପୀ ଟିଡିଏସ୍ ରିଫଣ୍ଡ ସ୍କାମ୍ର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଥିଲା। ନିଜେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଅନ୍ୟ କିଛି ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ଜରିଆରେ ଏହି ଠକେଇ କରିଥିଲା। ଠକେଇରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଖୋଜୁଛି ଇଓଡବ୍ଲ୍ୟୁ।
ଏହାର ଅନୁସନ୍ଧାନ ସମୟରେ ଆମେ ଜାଣିଲୁ ଯେ ନୀରଜ ସିଂଲା, ଯାହାଙ୍କର ଘର ହେଉଛି ଫରିଦାବାଦ, ସିଏ ଏଥିରେ ଜଣେ ମେନ୍ କନସ୍ପିରେଟର। That apart ସିଏ ମଧ୍ୟ ଜଣେ ଇଣ୍ଟର ସିଏ କରିଛନ୍ତି, ଯାହାଙ୍କର ମଧ୍ୟ ଏଇ ଯେଉଁ IT return କେମିତି ଫାଇଲ୍ ହୁଏ, ଟିଡିଏସ୍ ଡିଡକ୍ସନ୍ କେମିତି କ୍ଲେମ୍ କରାଯାଏ, ଏସବୁ ଭିତରେ ତାଙ୍କର ଜ୍ଞାନ ଅଛି। ଆଇଟିରେ ବି ତାଙ୍କର ଜ୍ଞାନ ଅଛି। ସିଏ ଅନ୍ୟ କେତେଜଣ ସିଏଙ୍କ ସହିତ ମିଶିକରି, ଆମେ ଯାହା ପ୍ରାରମ୍ଭିକ ତଦନ୍ତରୁ ଜାଣୁଛୁ, ମିଶିକରି ଫେକ୍ ଏଇ ଯେଉଁ ଫର୍ଷ୍ଟ ଚାଲାଣ, ଟିଡିଏସ୍ ଚାଲାଣ ବଳରେ ସିଏ କ'ଣ କଲେ, ସେଥିରେ ଡିଡକ୍ସନ୍ କ୍ଲେମ୍ କରିଥିଲେ। ଟିଡିଏସ୍ ଡିଡକ୍ସନ୍ ବେନିଫିଟ୍ ଯେଉଁଟା ରିଫଣ୍ଡ ହୁଏ, ସେଇଟା କ୍ଲେମ୍ କରିଥିଲେ ଏବଂ ସେ କ୍ଲେମ୍ କରିକି କୋଟିଏ 40 ଲକ୍ଷ ଟଙ୍କା ସେମାନେ ନେଇକି ତାକୁ ଆତ୍ମସାତ କରିଦେଇଛନ୍ତି।